ବାଲେଶ୍ବର ଜିଲ୍ଲାରେ ବନ୍ୟା କ୍ଷୟକ୍ଷତି ପାଇଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଘର ମରାମତି ପାଇଁ 1,20,000 ଟଙ୍କା ଦିଆଯିବ। ପକ୍କା ଘର ଆଂଶିକ ଭାଙ୍ଗିଥିଲେ ମିଳିବ 6,500 ଟଙ୍କା, କଚ୍ଚା ଘର ଆଂଶିକ ଭାଙ୍ଗିଥିଲେ 4,000 ଟଙ୍କା। ସେହିପରି ଭାଙ୍ଗି ଯାଇଥିବା କୁଡ଼ିଆ ଘର ପାଇଁ 8,000, ଗୁହାଳ ପାଇଁ 3,000 ଏବଂ କ୍ଷତିଗ୍ରସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ସହାୟତା ଘୋଷଣା କରାଯାଇଛି। ଅଣ ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 8,500 ଟଙ୍କା ଏବଂ ଜଳସେଚିତ ଜମି ପାଇଁ ହେକ୍ଟର ପିଛା 17,000 ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବନ୍ୟାରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଓ ବାଲିଆପାଳ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବାଲେଶ୍ୱର ସଦର ଗୋପୀନାଥପୁରରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା। ଚନ୍ଦ୍ରକାନ୍ତ, ବନ୍ୟା କ୍ଷୟକ୍ଷତି ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଆକୁ ଖାସ କରି ବନ୍ୟା ବିପନ୍ନମାନେ କିଭଳି ଦେଖୁଛନ୍ତି? ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନେ ଆକୁ ନେଇ କେତେ ସନ୍ତୁଷ୍ଟ? ଇଏ ସେମାନଙ୍କୁ କେତେ ସହାୟ ହୋଇପାରିବ? ଚାଷୀଙ୍କ କଥା କୁହନ୍ତୁ ବା ଅନ୍ୟପଟେ ଯେଉଁମାନେ ଘର ହରାଇଛନ୍ତି ସେମାନଙ୍କ କଥା କୁହନ୍ତୁ।
ଯେଉଁମାନେ ବନ୍ୟା ବିପନ୍ନ ବା ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ ସେଇମାନଙ୍କ ପାଖେ ଏମାନେ ଚାଷ କରିଥିଲେ ଏବଂ ଏମାନେ ଚାଷରେ କ୍ଷୟକ୍ଷତି ସହିଥିଲେ। ଆଜ୍ଞା, ମୁଖ୍ୟମନ୍ତ୍ରୀ ଗତକାଲି ଚାଷୀମାନଙ୍କ ପାଇଁ ଏବଂ ଯେଉଁ ବନ୍ୟାରେ ଅନ୍ୟାନ୍ୟ ବିପନ୍ନମାନଙ୍କ ପାଇଁ ସହାୟତା ରାଶି ଘୋଷଣା କଲେ, ୟାକୁ ଆପଣ କେମିତି ଦେଖୁଛନ୍ତି? କାରଣ ସହାୟତାର ଅପେକ୍ଷାରେ ଆପଣମାନେ ବହୁତ ଦିନରୁ ଥିଲେ, ବର୍ତ୍ତମାନ ତାର ସମୟ ଆସିଛି ଏବଂ ପ୍ରାରମ୍ଭିକ ସ୍ତରରେ ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି।
ଆଜ୍ଞା, ମୋହନ ମାଝୀକି ଆଜ୍ଞା ମୋର ହାର୍ଦ୍ଦିକ ଅଭିନନ୍ଦନ, ଓଡ଼ିଶା ସରକାର ମୋହନ ମାଝୀକୁ। ଏବଂ ଭୋଗରାଇ, ଜଳେଶ୍ୱର, ବାଲେଶ୍ୱର ଯେଉଁ ମୋହନ ମାଝୀ ଯାଇଥିଲେ ହେଲିକପ୍ଟର ଦ୍ୱାରା, କିନ୍ତୁ ଆମର ସଦର ବିଧାୟକ ମାନସ ଦତ୍ତ ଏ ବାଲେଶ୍ୱର ସଦର ବ୍ଲକକୁ ବନ୍ୟା ଅଞ୍ଚଳକୁ ତା ସହିତ ସଂଯୋଗ କରିଛନ୍ତି। ଏବଂ ଯେଉଁ ରାଶି ମୋହନ ମାଝୀ ସରକାର କଲେ, ପରିବା ଚାଷୀ, ସମୁଦ୍ର ଚାଷ, ଚିଙ୍ଗୁଡ଼ି ଗୁଡ଼ିଆ ଚାଷ କରୁଥିବା, ଡଙ୍ଗାରେ ଫିସିଂ କରୁଥିବା, ଏ ଯେଉଁ ରାଶି ପ୍ରଦାନ କଲେ, ଛେଳି ଗୁହାଳ ଫଳ ଯେଉଁ ରାଶି କଲେ ଘର ପରେ, ତାଙ୍କୁ ଅଶେଷ ଧନ୍ୟବାଦ ଦେବା କଥା।
ଟିକେ ଆଜ୍ଞା କହିବେ, ଯେଉଁ ବର୍ତ୍ତମାନ ଘୋଷଣା କରାଗଲା ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସେମାନଙ୍କ ପାଇଁ 1,20,000 ଟଙ୍କା, ସେଭଳି ଚାଷରେ ଯେଉଁମାନେ କ୍ଷତି ସହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ରାଶି ଅଛି, ୟାକୁ କେଉଁ ଭଳିଆ ଭାବରେ? କାହିଁକିନା ୟାର ଅପେକ୍ଷାରେ ଆପଣ ଦୀର୍ଘ ଦିନରୁ ଥିଲେ, ସରକାରଙ୍କୁ ମଧ୍ୟ ମାଗୁଥିଲେ ସହାୟତା, ବର୍ତ୍ତମାନ ସମୟ ଆସିଛି।
ଆଜ୍ଞା, ସେ ଗୁହାଳ ଭାଙ୍ଗିବାଟା ଟିକେ ଟାର୍ଗେଟ୍ ବଢ଼େଇ ଦିଅନ୍ତୁ, ଆଉ ଘର ଭାଙ୍ଗିବାଟା ବି ମଧ୍ୟ ସେ ଲକ୍ଷେ କୋଡ଼ିଏ ହେବ ନାହିଁ ଆଜ୍ଞା, ଆଉ ଆପଣଙ୍କର 2 ଲକ୍ଷ ପାଖାପାଖି କରିଦିଅନ୍ତୁ। ଆଉ ଏଇ ଚାଷ ଜମି ପାଇଁ ଯେଉଁ ବଜେଟ୍ ପାସ୍ କରିଛନ୍ତି ତାକୁ ଆଜ୍ଞା ଆଉ 20,000 ଲେଖା କରିଦିଅନ୍ତୁ ଏକର ପ୍ରତି। ଆଜ୍ଞା, ଖର୍ଚ୍ଚ ହେଉଛି ସେଇଆ, ତେଣୁ ଆପଣ ସେ 20,000 ଲେଖା ଏକର ପ୍ରତି କରନ୍ତୁ, ହେକ୍ଟର ପ୍ରତି ନୁହେଁ, ଏକର ପ୍ରତି କରନ୍ତୁ 20,000 ଲେଖା। ଚାଷ ବହୁତ କ୍ଷତି ହେଇଯାଇଛି ଜନସାଧାରଣମାନଙ୍କର।
ନିଶ୍ଚିତ ଭାବରେ ଚାଷ ଯେଉଁ ଦେଖୁଥିଲେ ଦୀର୍ଘ ଦିନରୁ ଆପଣଙ୍କର ଚାଷ ଜମି ବୁଡ଼ିକି ରହିଛି, ଆଜି ପାଣି କାଟିଲା ପରେ ମଧ୍ୟ କିଛି ପାଣି ପାସ୍ ହେଉଛି ଏବଂ ଚାଷ ଜମିରୁ ପାଣି ବାହାରୁଛି, କିନ୍ତୁ ସହାୟତାର ବର୍ତ୍ତମାନ ଗୋଟେ ଆପଣଙ୍କୁ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଆଉ ଟିକିଏ ବର୍ତ୍ତମାନ ସହାୟତା ମିଳିଲା, ୟାକୁ କେମିତି ଦେଖୁଛନ୍ତି? କାରଣ ମୁଖ୍ୟମନ୍ତ୍ରୀ ବହୁତ କିଛି ସହାୟତା ଘୋଷଣା କରିଛନ୍ତି, ଚାଷ ଜମି ହେଉ କିମ୍ବା ଯଦି ଆପଣ ମାଛ ଚାଷ କରୁଛନ୍ତି, ଡଙ୍ଗା, ଜାଲ ଇତ୍ୟାଦିରେ ବହୁତ କିଛି ସହାୟତା ମିଳୁଛି, ତ ତାକୁ କେମିତି ଦେଖୁଛନ୍ତି?
ଆପଣମାନେ ଦେଖିପାରୁଛନ୍ତି ଏଇ ଯେଉଁ ବୁଡ଼ିକି ସବୁ ଚାରିକଡ଼ ରହିଛି। 24 ବର୍ଷର ସରକାର ଯାହା ନ କରିଥିଲେ, ମାନସ ଦତ୍ତ ଆସି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଣି ଘାଇ କାଟି ଆମ ଚାଷ ଜମିକି ତହସିଲଦାରକୁ ଆଣି ଚାଷ ଜମି ସୁରକ୍ଷିତ ଦେବା ପାଇଁ ଅନୁମତି ଦେଇଯାଇଛନ୍ତି। ଆଉ ଯେତେ ଖର୍ଚ୍ଚ ହେବ ବି କହିଦେଇ ଯାଇଛନ୍ତି, ସେଇଟା କେତେ କ'ଣ ହେବ ନ ହେବ ଆମେ ଜାଣିନାହିଁ। ଆଉ ଟିକେ ଆଉ ଆମର ଓଡ଼ିଶା ସରକାରଙ୍କୁ ନିବେଦନ, ମାନସ ଦତ୍ତଙ୍କୁ।
ନିଶ୍ଚିତ ଭାବରେ ପୂଜା, ଆପଣ ଦେଖୁଥିଲେ କେଉଁଭଳି ଭାବରେ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିଲେ ସେମାନଙ୍କୁ ଗୋଟିଏ ଆଂଶିକ ସହାୟତା ମିଳିଛି ଏବଂ ୟା ଭିତରେ ମଧ୍ୟ ଆସୁଛି କି ଆଉ ଟିକିଏ ଯଦି ଏ ରାଶି ବଢ଼ାଯାଇଥାନ୍ତା ତାହେଲେ ଇଏ ତ ହୁଏତ ଆଉ ଟିକିଏ ସୁବିଧା ହୋଇପାରନ୍ତା।